ହେଇଯାଇଛନ୍ତି। ପ୍ଲିଜ ପ୍ଲିଜ, କେହି ତ ଆସନ୍ତୁ, ସାହାଯ୍ୟ କରନ୍ତୁ। Please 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 please, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ। ଭିତରେ ଲକ୍ ହେଇଯାଇଛନ୍ତି। ଅର୍ଜୁନ, ଅର୍ଜୁନ, କିଏ ଅଛ? କିଏ ସାହାଯ୍ୟ କର, କିଏ ତ ସାହାଯ୍ୟ କର ପ୍ଲିଜ।
ଆରେ ଏବେ ତ କହିଦେ କି ତୁ କଣ କରିଛୁ?
ସେ
କିଏ ଅଛ? ବଞ୍ଚାଅ।
ଶୀଘ୍ର ଚାଲ।
ପ୍ଲିଜ।
ଆରେ କଣ ହେଇଛି? କଣ ହେଇଛି? କଣ ହେଇଛି?
ଆରେ ଦେଖ ତ, ହଁ, କାଢ, କାଢ, କାଢ।
କେମିତି ବସିଲେ?
ଆରେ କାଢ, ହଁ, ଉଠା ଧୀରେ ଧୀରେ।
ଅର୍ଜୁନ, ଅର୍ଜୁନ, ତମେ ଶୁଣୁଛ ନା? ଅର୍ଜୁନ, ତମର କିଛି ବି ହବନି, କିଛି ବି ହବନି ତମର।
ଆରେ ଆଙ୍କର ତ ନିଶ୍ୱାସ ବନ୍ଦ ହେଇଯାଇଛି।
ଆରେ କିଏ ଡକ୍ଟରଙ୍କୁ ଡାକ।
ଡକ୍ଟରଙ୍କୁ ଫୋନ କର।
ଡକ୍ଟରଙ୍କୁ ଆସିବା ପାଇଁ ଟାଇମ ଲାଗିବ।
କିନ୍ତୁ ସେତେବେଳେ ଯାଏ ତ ବଞ୍ଚିବେନି। କେହି ତାଙ୍କୁ ମାଉଥ ଟୁ ମାଉଥ ସିପିଆର ଦେବାକୁ ପଡିବ।
କିନ୍ତୁ ମାଉଥ ଟୁ ମାଉଥ ଦେବ କିଏ?
ଅର୍ଜୁନର ସ୍ତ୍ରୀ ମିଶ୍ରି। ଏମିତି କଣ ଦେଖୁଛୁ? ତତେ ସିପିଆର ଜଣା ନାହିଁ? ହସ୍ପିଟାଲରେ କାମ କରୁଥିଲୁ ନା? ଆଉ ପୁଣି ଇଏ ତାଙ୍କ ୱାଇଫ, ତ ମାଉଥ ଟୁ ମାଉଥ ତ ଦେଇପାରିବୁ ନା? ଦବାକୁ ପଡିବ।
ମିଶ୍ରି ମ୍ୟାଡାମ, ଜଲ୍ଦି କିଛି ଗୋଟେ ଆପଣ ତ ଡାକ୍ତରୀ ପାଠ ପଢିଛନ୍ତି।
ଜଲ୍ଦି କରନ୍ତୁ, ଆଉ ହଁ, ଜଲ୍ଦି କରନ୍ତୁ, କିଛି ବି
ଆଉ କିଛି ରାସ୍ତା ନାହିଁ।
ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଜଲ୍ଦି କରନ୍ତୁ।
ଦେଖନ୍ତୁ ମ୍ୟାଡାମ, ଚେଷ୍ଟା କରନ୍ତୁ।
ଆରେ ବବଲୁ, ଏ ପ୍ରିୟା ଏମିତି କଣ କାଣ୍ଡ କରିଦେଲା? ଆମେ ତ ଫସିଯିବୁ ନିଶ୍ଚୟ।
ମୁଁ ଭାବିନଥିଲି କି ଏ ଏମିତି କରିବ।
ହଁ।
ତୁ ଫସିଗଲୁ ମିଶ୍ରି। ଏବେ ତୋର ଆଉ ଅର୍ଜୁନର ସମ୍ପର୍କର ସତ ବାହାରକୁ ଆସିବ।
ତୋ ପାଇଁ କେବଳ ମୋ ବାହାଘରର ସତ ଜାଣିବା ଜରୁରୀ, କିନ୍ତୁ ମୋ ପାଇଁ ଅର୍ଜୁନ ଜରୁରୀ।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ଏଥିପାଇଁ ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ି ଦିଆଯାଉଛି।
ଏ ତ ଟେଙ୍ଗା ଅବସ୍ଥା ହେଇକି ବି ମତେ ଏତେ ସାହାଯ୍ୟ କରିଛନ୍ତି। ମୁଁ ତ ଏମିତିରେ ବି ମିଶ୍ରି, ତାଙ୍କ ଜୀବନ ନିଶ୍ଚୟ ବଞ୍ଚେଇବି। ଅର୍ଜୁନ, ଅର୍ଜୁନ, କିଏ ଡକ୍ଟରଙ୍କୁ ଡାକ ଶୀଘ୍ର। ଅର୍ଜୁନ, ଅର୍ଜୁନ।
ଗୋଟେ ରାତିରେ ଦ୍ୱିତୀୟ ପ୍ଲାନ୍ ବି ଫ୍ଲପ୍ ହେଇଗଲା।
ଅର୍ଜୁନ, ତମେ ଠିକ ଅଛ ତ? କିଛି ହବନି ତମର, ମୁଁ ଅଛି ନା, ମୁଁ ଅଛି ନା, କିଛି ବି ହବନି।
ହଁ ଭାଇ, ଭାଇ, ଟିକେ ଧଇଲ, ଧଇଲ, ଧଇଲ।
ଉଠା, ଧର, ଆରେ ଭାଇ ଧର, ଧର, ହଁ।
ଉଠା, ଉଠା, ଉଠା।
ଆରେ ଉଠା।
ଉଠା, ଧୀରେ ଧୀରେ, ହଁ, ନେଇ ଚାଲ, ନେଇ ଚାଲ।
ଚିନ୍ତା କରନି ଅର୍ଜୁନ, ମୁଁ ଅଛି।
କଣ? ମୁଁ କିଛି କରିନି।
ଡକ୍ଟର, ସବୁ ଠିକ୍ ଅଛି ନା?
Don't worry, ସବୁ ଠିକ୍ ଅଛି। ବାସ୍ ଆପଣ ଔଷଧ ମଗେଇଦେବେ ଆଣ୍ଡ ମେକ୍ ସିଓର ତାଙ୍କୁ ଯେମିତି ଥଣ୍ଡା ନ ଲାଗେ। ଆଉ କିଛି ପ୍ରୋବ୍ଲେମ୍ ହବ ତ କଲ୍ କରିବେ।
Thank you doctor. Arjun.
ଆରେ, ତୋ ମୁଣ୍ଡରେ ପଥର ପଡିଯାଇଛି ନା କଣ? ଇଏ କଣ କରିଦେଲୁ ତୁ? ହଁ।
ଆରେ, ମୁଁ ତ ସୁପରହିଟ୍ ପ୍ଲାନ୍ କରିଥିଲି। ସେ ଇଡିୟଟ୍ ୱେଟର ପାଇଁ ସବୁ କନଫ୍ୟୁଜନ ହେଇଗଲା। ନହେଲେ ଆମକୁ ଅର୍ଜୁନ ଆଉ ମିଶ୍ରିର ବାହାଘର ସବୁ ସତ ଜଣା ପଡି ସାରନ୍ତାଣି।
ସତ ଜଣା ପଡ଼ି ସାରନ୍ତାଣି, ସତ ଜଣା ପଡ଼ି ସାରନ୍ତାଣି। ଚୁପ୍! ଫ୍ରିଜରେ ସବୁ ବସିଯାଏ। ଆଉ ମିଶ୍ରିକୁ ଆମେ ଘରୁ ବାହାର କରିବାର ଥିଲା, ଦୁନିଆରୁ ବାହାର କରିବାର ନଥିଲା। ଆଉ ମାଆଙ୍କୁ ଯଦି ଆମର ଏ କାଣ୍ଡ ବିଷୟରେ କିଛି ବି ଜଣା ପଡ଼ିଗଲା ନା, ଆମ ତିନି ଜଣଙ୍କୁ ବହୁତ ମାଡ଼ ପଡ଼ିବ।
ଆଈ।
ସମ୍ଭାଳେ ତୁ ଏବେ।
ହ୍ୟାଲୋ ଆଈ।
ତମେ ତିନି ଜଣ କୋଉଠି ଅଛ ଅନୁ?
ହରିଦ୍ୱାରରେ। ଆଉ କୋଉଠି ଥିବୁ? ତମକୁ ତ ଜଣେଇଥିଲି।
ଇଏ ହରିଦ୍ୱାରରେ ନୁହେଁ, ଗୋଆରେ ଅଛି ଜେଜେମା।
ମିଶ୍ରି।
ଅର୍ଜୁନ କୋଉଠି?
ଏ ମା, ଆମକୁ ଉଠେଇନେ।
ଅର୍ଜୁନ ଶୋଇଛନ୍ତି।
ଏବେ ଉଠାନି।
ତମେ ତିନି ଜଣ ସେଠି କଣ କରୁଛ?
ମଜା କରୁଛୁ ମା, ପବନ ଖାଉଛୁ।
ଏବେ ସାଙ୍ଗେ ସାଙ୍ଗେ ତମେ ତିନି ଜଣ ଘରକୁ ଫେରି ଆସ। ଶୁଣିଲ ତମେ? ମୁଁ ଅପେକ୍ଷା କରିଛି ତମକୁ। ଅର୍ଜୁନ ଠିକ ଅଛି, ଶୋଇଛି।
ଧନ୍ୟବାଦ ଯେ ପୂର୍ଣ୍ଣି, ସବୁ କିଛି ଠିକ ଅଛି।
ମୁଁ ଜାଣିଛି ନାନୀ, ତମେ କଣ କହିବାକୁ ଚାହୁଁଛ। ଆଉ ଏକଥା ବି ମାନୁଛି ଯେ ଯାହା କିଛି ବି ହେଇଛି ସେ ଭୁଲ ହେଇଛି, କିନ୍ତୁ ଏ ଭୁଲକୁ ଅନ୍ନପୂର୍ଣ୍ଣା ହିଁ ସୁଧାରିବ। ଭୁଲ ପୁଣି ଥରେ ଅନୁ କରିଛି, କିନ୍ତୁ ଅର୍ଜୁନ ମତେ ହିଁ ଏ କଥା ପାଇଁ ଦାୟୀ କରିବ। କିନ୍ତୁ ଅନୁର ଏ ଭୁଲକୁ କେମିତି ବି କରିକି ମତେ ହିଁ ସମ୍ଭାଳିବାକୁ ହବ।
କଣ ହେଲା? ଆଈଙ୍କୁ ସତ କଣ କହିପାରିଲୁନି ନା ମୋ ମୁହଁରୁ thank you?
ଏଇ।
ଚୁପ୍! ଆଉ ଗୋଟେ ବି ଶବ୍ଦ ତୁ ଯଦି କହିଲୁ ନା, ତାହେଲେ ତତେ ସେଇ ଫ୍ରିଜରରେ ନେଇକି ବନ୍ଦ କରିଦେବି ପ୍ରିୟା। ଆଉ ତାପରେ ଦେଖିବି ତତେ କିଏ ବଞ୍ଚେଇବାକୁ ଆସୁଛି। ଯଦି ତୁ ମତେ ନିନ୍ଦା କରିଥାନ୍ତୁ, ଯଦି ତୁ ମତେ ହଇରାଣ କରିଥାନ୍ତୁ, ତାହେଲେ ମିଶ୍ରି ମାଇଣ୍ଡ କରିନଥାନ୍ତା। ହେଲେ ତୋର ଏତେ ସାହସ, ତୁ ଅର୍ଜୁନଙ୍କ ପାଖରେ ପହଞ୍ଚିଗଲୁ। ଏମିତି ମୂର୍ଖତା ଆଉ ଥରେ କରିବୁନି ପ୍ରିୟା, କାରଣ ମୂର୍ଖତାର କ୍ଷମା ନଥାଏ। ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ, ଆଉ ଯୋଉ ମୂଲ୍ୟ ଦେବାର ଔକାତ ତୋର ନାହିଁ। ଏବେ ଏବେ ମୁଁ ଅର୍ଜୁନଙ୍କର ଅବସ୍ଥା ଦେଖିକି ସମସ୍ତଙ୍କୁ ତ ସତ କହିଦେଇ ପାରିଥାନ୍ତି ପ୍ରିୟା, କିନ୍ତୁ ପରିବାରର ଶାନ୍ତି ପାଇଁ ମୁଁ ଚୁପ୍ ରହିଲି। ମତେ ମୋ ପାଟି ଖୋଲିବା ପାଇଁ ବାଧ୍ୟ କରନି ପ୍ରିୟା। ଏ ତ ପିଲାଦିନୁ ଏମିତି। ଆପଣ ଦି ଜଣ ବି ୟା ସହିତ ମିଶିଗଲ।
ନାଇଁ।
ଲାଜ ଲାଗିବା କଥା। ଯଦି ଅର୍ଜୁନ ତ ଜିଦି, ତାହେଲେ ସେ ମୋ ସିନ୍ଦୁର, ଆଉ ମୋ ସିନ୍ଦୁରର ରଙ୍ଗ ତୋ ଦେହରେ ବହୁଥିବା ରକ୍ତଠାରୁ ଅଧିକ ଲାଲ। ବିଶ୍ୱାସ ହଉନି? ଥରେ କେବଳ ମୋ ସିନ୍ଦୁର ଆଡ଼କୁ ଆଙ୍ଗୁଠି ଉଠେଇକି ଦେଖ ପ୍ରିୟା, ଆଙ୍ଗୁଠି କାଟିକି ପ୍ରମାଣ କରିଦେବି। ଯଦି ଆଜି ଅର୍ଜୁନଙ୍କର କିଛି ବି ହେଇଥାନ୍ତା ନା ପ୍ରିୟା, କେବଳ ମୁଁ ହିଁ ଜାଣିଛି ତୋର ମୁଁ କି ଅବସ୍ଥା କରିଥାନ୍ତି। ଆଶା କରୁଛି ତୁ ଯେମିତି ମୋର ସେଇ ରୂପ ନ ଦେଖ।
ତୁ ବି ତୋ ଜାଗାରେ ରହ, ବୁଝିଲୁ?
ଏଇ ବାସ୍, ଆଉ କେତେ ବେଇଜ୍ଜତି କରିବ ଆମର?
ମା ତୋ ଉପରେ ଉଡେଇ ଦେବେ। ଶୀଘ୍ର ଚାଲେ, ତୋ ଚକ୍କରରେ ମୁଁ ମୋ ଜୀବନଟାକୁ ହାରି ପାରିବିନି।
ଅର୍ଜୁନ।
ପ୍ରିୟା ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ଯାହା ହବାର ଥିଲା ମତେ ହେଇଥାନ୍ତା। ତମେ କଣ ପାଇଁ କଷ୍ଟରେ ଅଛ ଅର୍ଜୁନ? ମୋ ପାଇଁ ତମେ କାହିଁକି କଷ୍ଟ ପାଉଛ ଅର୍ଜୁନ? ଅର୍ଜୁନ, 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 କିଛି ହବନି, ସବୁ ଠିକ ହେଇଯିବ। ଡକ୍ଟର କହିଥିଲେ କି ୟାଙ୍କୁ ଥଣ୍ଡା ନ ଲାଗିବା ଦରକାର। ୟାଙ୍କୁ ତ ଏବେ ବି ଥଣ୍ଡା ଲାଗୁଛି। ଏ ତ ଖରାପ ଅଛି। ହ୍ୟାଲୋ, ମୁଁ ରୁମ୍ ନମ୍ବର 105ରୁ କହୁଛି। ଏଠି ହିଟର ଖରାପ ଅଛି, ଆପଣ ପ୍ଲିଜ ଆଉ ଗୋଟେ ନେଇ ଆସିବେ। ପ୍ଲିଜ, ପ୍ଲିଜ ଟିକେ ଶୀଘ୍ର ଆଣନ୍ତୁ। ରୁମ୍ରେ ଯେତେ କମଳ ଥିଲା ସବୁ ଘୋଡ଼େଇ ଦେଲି। ଆଉ ଏଠି ତ ଫାୟାର ପ୍ଲେସ୍ ବି ନାହିଁ ଯୋଉଠି ନିଆଁ ଲଗେଇ ପାରିବି। ଏବେ ମୁଁ କଣ କରିବି? ଅର୍ଜୁନ, ମାନୁଛି ବି ତମେ ଟିଙ୍ଗା ଅବସ୍ଥି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ମୋ କଥାକୁ ସିରିୟସ୍ ନେଇଯିବ। ଏବେ ଉଠି ଯାଅ ନା ଅର୍ଜୁନ, ପ୍ଲିଜ। ଅର୍ଜୁନ, ଅର୍ଜୁନ, ଯେତେବେଳେ ଦେଖ ଖାଲି number one lawyer, number one lawyer କହି ହେଉଥାଅ। ନମ୍ବର ୱାନ୍ ବୁଦ୍ଧୁ ବି ତମେ। କିଏ ତମକୁ ଫ୍ରିଜରେ ଧକ୍କା ଦେଇଦେଲା, ତମେ ତାକୁ ବୁଲିକି ଦେଇ ଚାପଡ଼ା ମାରି ପାରିଲନି। ତମେ ସବୁବେଳେ ମତେ ମନେ ପକଉଛ ଯେ ଆମ ବାହାଘର ସର୍ତ୍ତରେ ହେଇଛି, କିନ୍ତୁ ଜଣାତରେ ବା ଅଜାଣତରେ ମୋ ଆଡ଼କୁ ପଡୁଥିବା ସବୁ ବିପଦ ସହ କାହିଁକି ଲଢୁଛ? ଦେଖିକି ଚାଲିପାରୁନ ଅର୍ଜୁନ। ଅର୍ଜୁନ, ଅର୍ଜୁନ, ତମେ ନା ମୋ ସହ ଇଂଲିଶରେ ଲଢିବ। ତମେ ଦିନ ସାରା କଣ୍ଟ୍ରାକ୍ଟ କଥା କହିବ, ତମେ ବେଡରେ ଶୋଇବ, ମତେ ଷ୍ଟୁପିଡ ଗର୍ଲ କହିବ। ଅର୍ଜୁନ ମିଶ୍ରି ମାଇଣ୍ଡ କରିବନି। ପ୍ଲିଜ, ପ୍ଲିଜ ଚୁପ୍ ରୁହନି ଅର୍ଜୁନ, ନହେଲେ ମୁଁ ବୋର ହେଇଯିବି। ସବୁଦିନ ଡାଇଲଗ ମାରୁଥାଅ, ଅର୍ଜୁନ ଲକେ ଭୁଲ ହୁଏନି, ଅର୍ଜୁନ କେବେ ହାରେନି। କିଛି ଏମିତି ଡାଇଲଗ ନାହିଁ କି ଯେ ଅର୍ଜୁନ ଅଧିକ ସମୟ ବେହୋସ ରହିପାରିବନି? ବେଶୀ ଆକ୍ଟିଂ କରନି, ମୁଁ ଜାଣିଛି ତମେ ଶୁଣୁଛ। ଏକଥା ବି ଶୁଣୁଥାଅ ଅର୍ଜୁନ, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ସାରା ରାତି ଏମିତି ବସିବି, ହେଲେ ତମର କିଛି ହବାକୁ ଦେବିନି ଅର୍ଜୁନ। Pinky promise.
Thank you so much. କାଲି ତମେ ଯାହା ବି କଲ ସେଥିପାଇଁ।
ସେଇଟା ତ କରିବାକୁ ହବ, ସଉଦାର ବାହାଘର ହଉ ପଛେ, କିନ୍ତୁ ଗୋଟେ ବର୍ଷ ତ ରହିବାକୁ ପଡିବ।
ତମେ ମୋ ପାଇଁ ଏତେ କିଛି କଲ।
ଇଏ ତ ତମ ଡ୍ରେସ୍, ମୁଁ ଆକୁ କଣ କରିବି?
ମୋତେ ଲାଗୁଛି କି ତମେ ଡ୍ରେସ୍ରେ ଚେକ୍ ଆଉଟ୍ କରିବା ଉଚିତ। ଚେଞ୍ଜ କରିଦିଅ।
ତମର କିଛି ବି ହବନି ଅର୍ଜୁନ, ଶୁଣିପାରୁଛ ନା?
ମିଶ୍ରି।
ଅର୍ଜୁନ, ଅର୍ଜୁନ, ତମେ ହୋସକୁ ଆସିଗଲ। ତମେ କିଛି ତ କୁହ ଶୀଘ୍ର, କିଛି ବି।
ମିଶ୍ରି, ତମେ।
Thank you ମା, thank you. ମୁଁ ତମ ସ୍ୱର ଶୁଣିବି ବୋଲି କେତେବେଳୁ ଏଠି ବସିଥିଲି ଅର୍ଜୁନ। ଏବେ ମତେ ତମର ଅଜବ ଅଜବ କଥା ଶୁଣିବାର ଅଭ୍ୟାସ ହେଇଯାଇଛି। ଏବେ ତମେ ଚୁପ୍ ହେଇଯିବନି, ବୁଝିଲ? ଅର୍ଜୁନ, ତମକୁ ଥଣ୍ଡା ଲାଗୁଛି? ତମକୁ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ ହଉଛି? କୁହନି ଅର୍ଜୁନ, ଡକ୍ଟରଙ୍କୁ ଡାକି ଦଉଛି।
ଏ ଖଣ୍ଡିଆ। ମୋତେ ବଞ୍ଚଉ ବଞ୍ଚଉ ତମେ ନିଜକୁ ବି ଭୁଲିଗଲ ନା? ଯଦି ତମର କିଛି ହେଇଯାଇଥାନ୍ତା ତ? ତାହେଲେ ମୁଁ ମମ୍ ଆଉ ବଡ଼ ଜେଜେମାଙ୍କୁ କ'ଣ ଉତ୍ତର ଦେଇଥାନ୍ତି?
ଆଉ ଯଦି ତମର କିଛି ହେଇଯାଇଥାନ୍ତା ତ ମୁଁ ତାଙ୍କୁ କଣ ଉତ୍ତର ଦେଇଥାନ୍ତି? ତମେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଜୁନ ସେମାନଙ୍କ ପାଇଁ।
କିନ୍ତୁ ହେଲେ ମିଶ୍ରି, କାଲି ଏକ୍ଜାକ୍ଟଲି ହେଇଥିଲା କ'ଣ? ମୁଁ କାଲି ରାତିରେ ଡାଇନିଂ ହଲ୍କୁ ଯାଇଥିଲି, ତାପରେ ହଠାତ୍ ଲାଇଟ୍ ଅଫ୍ ହେଇଗଲା ଆଉ କିଏ ମୋତେ ଧକ୍କା ମାରିଲା, ତାପରେ ମୁଁ ଅଚେତ ହେଇଗଲି। ତାପରେ ମୋତେ ଯେତେବେଳେ ହୋସ୍ ଆସିଲା, ତମେ ମୋ ବହୁତ ପାଖରେ ଥିଲ।
ଯାହା ହେଲା ସେସବୁ ଭୁଲିଯାଅ ଅର୍ଜୁନ, କେବଳ ଏଇଆ ଭାବ ଯେ ଅଘଟଣ ଘଟୁ ଘଟୁ ଟଳିଗଲା।
କାଲି ଯାହା ହେଲା ସେଗୁଡ଼ାକ ଅଘଟଣ ନୁହେଁ ମିଶ୍ରି, ସେଟା କାହାର ଗୋଟେ ପ୍ଲାନ୍ ଥିଲା। ବାସ୍ ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି କି ପ୍ଲାନ୍ କାହାର ଥିଲା।
ଯଦି ଆଙ୍କୁ ଜଣା ପଡ଼ିଯିବ ଯେ ଏ ପ୍ରିୟାର ପ୍ଲାନ୍ ଥିଲା ଆଉ ମୋ ପାଇଁ ଥିଲା, ତାହେଲେ ଘରେ ଆହୁରି ଡ୍ରାମା ହବ। ଏମିତିରେ ତ ଏ ଝଗଡ଼ା କେବେ ବି ଶେଷ ହବନି। ତା ଉପରେ ପୁଣି ଆଙ୍କ ଦେହ ବହୁତ ଖରାପ। ସରି ଅର୍ଜୁନ, ମତେ ଫ୍ୟାମିଲି ଆଉ ତମ ପାଇଁ ସତ ଲୁଚେଇବାକୁ ପଡ଼ିବ। ଡକ୍ଟର ତମକୁ ରେଷ୍ଟ କରିବାକୁ କହିଛନ୍ତି ନା? ସେ ଫାଇଣ୍ଡ ଆଉଟ୍ ମାଇଣ୍ଡ ଆଉଟ୍ ପରେ କରିବ। ଏବେ ରେଡି ହେଇଯାଅ, ନହେଲେ ହୋଟେଲକୁ ଆଉ ଗୋଟେ ଦିନର ଖର୍ଚ୍ଚ ଦେବାକୁ ପଡ଼ିବ।
ତମେ ମୋ ପାଇଁ ତମର ସବୁ ଡ୍ରେସ୍ ଜାଳିଦେଲ।
ଆଉ କ'ଣ, ନୂଆ ସପିଂ ପାଇଁ?
ନୂଆ ସପିଂ ପାଇଁ ନୁହେଁ, କେବଳ ମୋରି ପାଇଁ। କୋଉ ପର କାହା ପାଇଁ କେମିତି ଏମିତି କରିପାରିବ?
ଓ ହ୍ୟାଲୋ, ତମେ ମୋ ରାସ୍ତାରେ ବାଧା ଦେବା ପାଇଁ ଗୋଡ଼ ଦେଇଥାଇପାର, ବଜେଟ୍ ଖରାପ କରିବା ପାଇଁ ଅଟୋର ଫେୟାର ହେଇଥାଇପାର, କିନ୍ତୁ ମୋ ପାଇଁ ପର ହେଇପାରିବନି। ତମେ ମୋ ପାଇଁ ଅଙ୍ଗାରରେ ଚାଲିଛ, ସମସ୍ତଙ୍କ ସହ ଯୁକ୍ତି କରିଛ, ସବୁ ଅସୁବିଧାରୁ ମୋତେ ବଞ୍ଚେଇଛ। ତମେ ମୋ ସାଙ୍ଗ ଅର୍ଜୁନ, ତମେ ମୋ ଫ୍ୟାମିଲି ଅର୍ଜୁନ। ଆଉ ଫ୍ୟାମିଲି ପାଇଁ କିଛି ବି କରିବା ମିଶ୍ରି ମାଇଣ୍ଡ କରିବନି।
Thank you so much. କାଲି ତମେ ଯାହା ବି କିଛି କଲ ସେଥିପାଇଁ।
ସେଇଟା ତ କରିବାର ଥିଲା, ସଉଦାର ବାହାଘର ହଉ ପଛେ, କିନ୍ତୁ ଗୋଟେ ବର୍ଷ ତ ରହିବାକୁ ପଡିବ ନା, ହଁ ନା? ଆଉ ଏମିତିରେ ବି ମୁଁ ଜେଜେମାଙ୍କ ଠାରୁ ଆଉ ଗାଳି ଶୁଣି ପାରିନଥାନ୍ତି, ସେଥିପାଇଁ ବଞ୍ଚେଇଲି।
ତମେ ମୋ ପାଇଁ ଏତେ କିଛି କଲ, ଏବେ ମୋ ପାଳି।
ଅର୍ଜୁନ, ଏଠି ଘର ଲୋକ ନାହାନ୍ତି, ଆକ୍ଟିଂ କାହିଁକି କରୁଛ? ଅର୍ଜୁନ, ଏ ଫୁଲ କାହିଁକି ଲଗେଇଲ?
ମୁଁ କୋଉଠି ଲଗେଇଲି? I mean, ମୁଁ ଲଗାଉଥିଲି ସେ ପୁଅ ପିଲାଙ୍କ ପୋଷାକରେ ତମକୁ ସମସ୍ତେ ପୁଅ ନ ଭାବନ୍ତୁ ସେଥିପାଇଁ।
ମୁଁ ପୁଅ ଭଳିଆ ଦେଖାଯାଉଛି?
ନାଇଁ, କ୍ୟୁଟ୍ ଦେଖାଯାଉଛ। ସେ 10 ବର୍ଷର ପୁଅ ଭଳିଆ କ୍ୟୁଟ୍ ଲାଗୁଛ। I am so funny ନା। ଯିବା।
ଲାଗୁଛି ୟାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସବୁ ମୋ ପୋଷାକ ଦେଖୁଛନ୍ତି।
ତ ଯଦି ତମର ହଜବେଣ୍ଡକୁ ତମ ପୋଷାକର ପ୍ରୋବ୍ଲେମ୍ ନାହିଁ, ତାହେଲେ ଲୋକମାନେ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ମିଶ୍ରି।
ୟାଙ୍କର କ'ଣ ହେଲା? ଆଜି ନକଲି ବାହାଘର ଜାଗାରେ ଏକଦମ ଅସଲି ହଜବେଣ୍ଡ ଭଳିଆ କାହିଁକି ହଉଛନ୍ତି?
କି କପଡ଼ା ପିନ୍ଧିଛି ଇଏ!
ଇଏ କଣ ପିନ୍ଧିକି ବୁଲୁଛି? ଇଏ ଲାଗୁଛି ୟା ପାଖରେ ନିଜର ଡ୍ରେସ୍ ହିଁ ନାହିଁ।
You are right, ୟା ପାଖରେ ତାର ନିଜ ପୋଷାକ ନାହିଁ। ଜାଣିଛ କ'ଣ ପାଇଁ? କାହିଁକି ନା ତାର ସବୁ ପୋଷାକ ଥଣ୍ଡାରୁ ମୋ ଜୀବନ ନ ପଳେଇଯାଉ ସେଥିପାଇଁ ଜଳିଦେଲା। କିନ୍ତୁ ଏକଥା ଆପଣମାନେ ବୁଝିପାରିବେନି, କାହିଁକିନା ଆପଣଙ୍କ ପାଇଁ କ୍ୟାରେକ୍ଟର ଠାରୁ ପୋଷାକ ଅଧିକ ମ୍ୟାଟର କରେ। ହୃଦୟରୁ ନୁହେଁ, ବ୍ରାଣ୍ଡ ମ୍ୟାଟର କରେ ଆପଣଙ୍କୁ। ଆପଣମାନେ ନିଜକୁ ନିଜ ଦେଖନ୍ତୁ, ଗୋଡ଼ଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଅଲଗା ଅଲଗା ବ୍ରାଣ୍ଡରେ ସଜେଇଛନ୍ତି, ଆଉ ଇଏ ଭଲ ପ୍ରେମ ଆଉ ସତରେ ସଜେଇ ହେଇଛି। ଆପଣ ସମସ୍ତଙ୍କୁ ଦେଖିକି ଲାଗୁଛି କି ଆପଣମାନଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଏଠୁ ସବୁଠାରୁ ଧନୀ କେବଳ ମିଶ୍ରି।
କାଲି ଏଇ ଝିଅ ତ ଏଇ ପୁଅର ଜୀବନ ବଞ୍ଚେଇଥିଲା। ବହୁତ ସାହସୀ ଝିଅ ଇଏ।
ହଁ, ଏଇ ଝିଅ ବଞ୍ଚେଇଛି।
ଏଇ ଝିଅ ବଞ୍ଚେଇଥିଲା।
ସରି, ମୁଁ ଭୁଲ ଭାବି ନେଇଥିଲି।
ଆରେ, ଆପଣ ସରି କୁହନ୍ତୁନି, କିଛି କଥା ନାହିଁ।
ଖାଲି ଏଇଥିପାଇଁ ଦେଖିଲେ ଆପଣମାନେ, ଖାଲି ଏଠି ନୁହେଁ, ସିଏ କୋଉଠି ବି ଥାଉ, କୋଉ ଜାଗାରେ ବି ଥାଉ, ଆଉ କୋଉ ବେଶରେ ବି ଥାଉ, ସବୁଠୁ ସୁନ୍ଦର କେବଳ ଆଉ କେବଳ ମିଶ୍ରି। ଯିବା।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ଦେଖୁଛୁ କେତେ ପ୍ରେମରେ ହାତ ଧରିଛି। ଆରେ, ତୋତେ କୋଉ ଭୁଲ ବୁଝାମଣା ହେଇଯାଇନି ତ?
ୟାଙ୍କ ବାହାଘରେ ବହୁତ ବଡ଼ ଡ୍ରାମା ଅଛି। ଇଏ ପ୍ରେମ ଫ୍ରେମ ସବୁ ମିଛ, କିଛି ବି ନାହିଁ।
ମୁଁ ଜାଣିଛି ଏସବୁ ନକଲି, କିନ୍ତୁ ଆଜି ସବୁ ଅସଲି କାହିଁକି ଲାଗୁଛି? ବୋଧେ ୟାଙ୍କ ଦେହ ବହୁତ ଖରାପ, ନହେଲେ ଆକ୍ଟିଂ ବହୁତ ଭଲ କରୁଛନ୍ତି। ମୁଁ ତ କିଛି ବୁଝିପାରୁନି।
ଆରେ, ସେ ସବୁ ତ ଠିକ ଅଛି, ଆଗେ ଏଇଟା କହ, ଘରକୁ ଯାଇ ମାଙ୍କୁ କେମିତି ସମ୍ଭାଳିବା?
ମା ବାଡି ଧରିକି ବସିଛନ୍ତି, ଗଲା ମାତ୍ରେ ମାଡ଼ ହେବ। କେମିତି ସମ୍ଭାଳିବୁ ତୁ ମାଙ୍କୁ?
ସେ ସବୁ ମୁଁ ସମ୍ଭାଳିଦେବି। ଆମକୁ ଅର୍ଜୁନ ଆଉ ମିଶ୍ରିଠୁ ଆଗେ ଘରେ ପହଞ୍ଚିବାକୁ ହେବ। ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
ମୋ ପାଇଁ ପୁରା ରାତି ଶୋଇନ ନା ତମେ?
କ'ଣ କରୁଛି ମାନେ, ମୁଁ ତ ଗାଡ଼ି ଚଲାଉଥିଲି।
ହେଲିକପ୍ଟର ଚଲାଉଛି କାହିଁ ଓଲଟା ଜବାବ କାହିଁକି ଦେଲନି ତମେ? ସବୁବେଳେ ତ ଏଇ କଥା କୁହ, ଆଜି କ'ଣ ହେଇଗଲା?
କ'ଣ ହେଲା ମାନେ?
କ'ଣ ହେଇଗଲା ସେଟା ତ କେବଳ ତମକୁ ଜଣାଥିବ। ମତେ ଆଜିକାଲି ତମ କଥା କିଛି ବୁଝା ପଡୁନି।
ମତେ ବି ବୁଝା ପଡୁନି।
କ'ଣ ତମେ ମୋ ଚୁଟିରେ କିଛି କରୁଥିଲ ନା? କୁହ କୁହ, ଜବାବ ଦିଅ।
ନାଇଁ ନାଇଁ, ମୁଁ ତ ଖାଲି ତମ ଚୁଟି ପଛକୁ କରୁଥିଲି, ବହୁତ ଡିଷ୍ଟ୍ରାକ୍ଟ କରୁଥିଲା ମତେ।
ଚୁଟି ମୋର ଆଉ ଡିଷ୍ଟ୍ରାକ୍ଟ ତମେ ହଉଛ?
ମିଶ୍ରି, ତମେ ଗାଡ଼ି ଚଲାଉନ ନା, ସେଥିପାଇଁ ତମକୁ ଏ କଥା ବୁଝା ପଡୁନି। ତମେ ବହୁତ ଥକି ଯାଇଥିବ, ତମେ ଶୋଇପଡ଼ ପ୍ଲିଜ୍, ଚୁଟି ବାନ୍ଧିକି ଶୋଇବ।
ଫ୍ରିଜରରୁ ଆଉ କାହାକୁ ବଞ୍ଚେଇ ଆଣିନି ତ? ଏ ତ ପୁରା ବଦଳି ଯାଇଛନ୍ତି।
ଷ୍ଟୁପିଡ୍ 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 କଥା ପାଇଁ କ'ଣ କହୁଛି? ୟା ଚୁଟିରୁ କ'ଣ ପାଇଁ ଡିଷ୍ଟ୍ରାକ୍ଟ ହେଉଛି? ଆଉ ମୁଁ ବାରମ୍ବାର ଷ୍ଟୁପିଡ୍ ଭଳି କାହିଁ କହୁଛି? Arjun, just shut up and focus.
ଏ ଅଶ୍ୱିନ, ଅର୍ଜୁନ ଆଉ ମିଶ୍ରି ଆସିଲେ ତୁ ଫୁଲ ବର୍ଷେଇବୁ ହେଲା।
ବଡ଼ ଜେଜେମା, ସବୁ ଜିନିଷ ବ୍ୟବସ୍ଥା ହେଇଯାଇଛି ଆଉ ବାଣ ବି ରେଡି ଅଛି।
ଆରେ ବା, ବଢିଆ କରୁଛୁ ପୁଅ।
ରାମୁ କାକା, ଆରତି ଥାଳି କାଇଁ? ତମେ ଏପର୍ଯ୍ୟନ୍ତ ରେଡି କରିନ? ଆରେ ଅର୍ଜୁନ ଆଉ ମିଶ୍ରି ଆସୁଥିବେ, ଜଲ୍ଦି ଯାଇ ରେଡି କର।
ମନ ତ ହଉଛି ଯେ ଏ ସବୁ ଯୋଗାଡ଼ ବନ୍ଦ କରିଦେବି, କିନ୍ତୁ ଅନୁ ପାଇଁ ମୋ ହାତ ବାନ୍ଧି ହେଇଯାଇଛି।
ବଡ଼ ଜେଜେମା, କେତେ ଖୁସିର କଥା ନା, ଭାଇଆ ଭାଉଜ ହନିମୁନ ପରେ ଫେରୁଛନ୍ତି।
ହଁ, ଠିକ କଥା, ମନଟା ମୋର ଭାରି ଖୁସି ହେଇଗଲା।
ଏକା ସାଙ୍ଗେ ସମୟ ବିତେଇବା ସୁଯୋଗ ବି ମିଳିଗଲା, ମୁଁ ତ ବହୁତ ଖୁସି।
ଆରେ ଆରେ,
ଭାଇ ଆସିଗଲେ।
ଆରେ ରାମୁ କାକା, ଜଲ୍ଦି ଆରତି
ଆରେ ଆରେ, ଶୀଘ୍ର ଶୀଘ୍ର ଆଣ, ଆରତି ଥାଳି ଆଣ। ଆରେ ଆଣ ଆଣ।
କାକା, ଜଲ୍ଦି ନେଇକି ଆସ ଆରତି ଥାଳି।
କଥା କ'ଣ, ବାହାଘର ପରେ ଦ୍ୱିତୀୟ ଥର ଜ୍ୱାଇଁ ଭଳିଆ ଫିଲ୍ ମିଳୁଛି। ସୁନ୍ଦର, ଅତି ସୁନ୍ଦର।
ତମେ ତିନି ଜଣ କୋଉଠି ଅଛ ଅନୁ?
ହରିଦ୍ୱାରରେ।
ଇଏ ହରିଦ୍ୱାରରେ ନୁହଁ, ଗୋଆରେ ଅଛି ଜେଜେମା।
ପ୍ରଣାମ ମା।
ଆଇ।
ପ୍ରଣାମ, ପ୍ରଣାମ ବଡ଼ମା।
I am sorry I, ମୁଁ ତମକୁ ମିଛ କହିଥିଲି। ମୁଁ ଗୋଆ ଏଇଥିପାଇଁ ଯାଇଥିଲି କି କାହିଁକିନା ସେ ଜାଗା ମୋର ଫେଭରେଟ୍ ଜାଗା ଥିଲା। ମା ସାଙ୍ଗରେ ତ ଟାଇମ୍ ବିତେଇବା ପାଇଁ ସମୟ ହିଁ ମିଳିଲାନି। ଭାବିଲି ତାଙ୍କର ଫେଭରେଟ୍ ଜାଗାରେ ଟିକେ ସମୟ ବିତେଇବି। ସରି I, ସରି। ଏବେ ତ ତମେ ଆଉ ମୋ ଉପରେ ରାଗିନ ନା?
ହଁ, କଣ ପାଇଁ ରାଗିବନି ପୁନି, ରାଗିଛି ସେ।
ଆଈ, ମୁଁ ତ ବାସ୍ ମାର ସ୍ମୃତିରେ ସେଇଠି ଟିକେ ସମୟ ବିତେଇବାକୁ ଚାହୁଁଥିଲି। ସରି ଆଈ, ଆଉ କିଛି ବି ରିଜନ୍ ନାହିଁ ସତରେ।
କଥା କହୁଛୁ ଯେତେବେଳେ ତାହେଲେ ପୁରା କହ ନା। ଆପଣ ସମସ୍ତେ ମୋ କପଡ଼ା ଦେଖି ଏତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ହେଲେ ଯେତେବେଳେ ଶୁଣିବେ ଯେ ଏ ତିନି ଜଣ ଗୋଆରେ କ'ଣ କରିଛନ୍ତି, ସେତେବେଳେ ତ ଆପଣଙ୍କର ହୋସ ଉଡ଼ିଯିବ।
ମୁଁ ଜାଣିଛି, ଏ ତିନି ଜଣ ଯାକ ଯୋଉଠିକି ମିଳିମିଶିକି ଯିବେ ନା, କ୍ଷୀର ଗିନା ଓଲଟେଇ ଦେଇକି ଆସିବେ। ତୁ କହିଦେ ମା, ୟାଙ୍କ ଖବର ମୁଁ ନେବି।
ପ୍ରିୟା, ତୁ ନିଜେ କହ ନା, ତୁ କ'ଣ କ'ଣ କରିଥିଲୁ? ବହୁତ ଥଣ୍ଡା ହଉଥିଲା, କିଏ ଥଣ୍ଡାରେ ଥରୁଥିଲା, ପାଟିରୁ କଥା ବି ବାହାରୁ ନଥିଲା। କିଛି ମନେ ପଡ଼ିଲା?
ଯାହା କିଛି କହିବାର ଅଛି ସଫା ସଫା କହ।
ଏଇଟା ହିଁ ତ ବିପଦ ଥିଲା ଜେଜେମା, ଏଇ ତିନି ଜଣ ସଫା ସଫା କିଛି କହି ହିଁ ପାରୁନଥିଲେ। ହୋଟେଲରେ ଗୋଟେ ମ୍ୟାଜିକ୍ ଶୋ ହଉଥିଲା, ଆଉ ସେଥିରେ ଗୋଟେ ଯାଦୁଗର ୟାଙ୍କୁ ବହୁତ ଆଇସ୍କ୍ରିମ୍ ଖୁଆଇଦେଲା। ତିନି ଜଣ କିଛି ବି କହିପାରୁନଥିଲେ। ମତେ ତ ବହୁତ ମଜା ଆସିଲା, ତମ ତିନି ଜଣଙ୍କୁ ବି ନା?
ମା ମିଶ୍ରି, ଆମ ସମସ୍ତଙ୍କୁ ତୋର ଆଉ ଅର୍ଜୁନର ବହୁତ ଚିନ୍ତା ହଉଥିଲା।
ଅର୍ଜୁନ ତ ସିଧା ଅଫିସକୁ ପଳେଇଲେ, ନହେଲେ ତମକୁ ନିଜେ କହିଦେଇଥାନ୍ତେ।
ତୋର ଏ ହସ ମତେ ସବୁ କିଛି କହିଦଉଛି। ତୁ ଭିତରକୁ ଯାଇ ମୁହଁ ହାତ ଧୋଇଦେ ଆଉ ଆରାମ କର। ଯା।
ଭାଉଜ, ଜିନିଷ ମୁଁ ନେଇ ଆସୁଛି, ଆସ।
ଅନୁ ଝିଅ, ଚେଷ୍ଟା କର କି ତୋ ପାଇଁ ଯେମିତି ଆଈର ହୃଦୟରେ କଷ୍ଟ ନ ହଉ।
ମୁଁ ତ ଡରି ଯାଇଥିଲି, କାଳେ ମିଶ୍ରି ଯଦି ସମସ୍ତଙ୍କ ସାମ୍ନାରେ ମୁଁ ସତ କହିଦେବ ତ। ମତେ କିଛି ତ କରିବାକୁ ପଡ଼ିବ, ମତେ ତା ବିରୁଦ୍ଧରେ କିଛି ତ ପ୍ରମାଣ ଖୋଜିବାକୁ ହିଁ ପଡ଼ିବ। ଏମିତି କିଛି ତ କରିବାକୁ ପଡ଼ିବ ଯାହାଦ୍ୱାରା ମୁଁ ତାକୁ ଡରେଇ ହିଁ ପାରିବି। ହଁ।
ଯଶୋଦା, ଆରେ ଡରନି, ମୁଁ ତମ ବବଲୁ ସ୍ୱାମୀ ପରମେଶ୍ୱର।
ହଁ, କୋଉ ପରମେଶ୍ୱର ମୁଁ ମାନେନି।
ଧ୍ୟାନରେ ଲୀନ ଥିଲ କି?
ଭାବୁଥିଲି ଅନୁ ମିଶ୍ରିକୁ ଘରୁ ବାହାରିବା କାଢିବା ଚକ୍କରରେ ମା ଆମକୁ ଦେଶରୁ ନ କାଢି ଦିଅନ୍ତୁ।
କଥା ତ ଠିକ କହୁଛ, ତା କାମ ହିଁ ଏତେ ଓଲଟା ପାଲଟା, ଝଡ଼ ଭଳିଆ କାମ କରିଲା, ଝଡ଼ ଭଳିଆ। କେମିତି ଅଟକେଇବା ତାକୁ?
ଅନୁ, ମିଶ୍ରି ଆଉ ସେ ଅନାଥ ଅର୍ଜୁନକୁ ତ ରାମ ଭଲ କରନ୍ତୁ। ବବଲୁ, ମୁଁ ତ କହୁଛି କି ଆମେ ନିଜ ନିଜର ଦେଖିନବା, ଫାଲତୁରେ ୟାଙ୍କ ଚକ୍କରରେ ଆମେ ଝଡ଼ରେ ବେଘର ନ ହେଇଯାଉ।
ଆଉ କଣ, ଆମର ତ ଗୋଟାଏ ମୂଳ ମନ୍ତ୍ର, ନିଜ ସୁରକ୍ଷା ନିଜ ସାଙ୍ଗରେ।
ପ୍ରତୀକ।
Yes sir.
ପ୍ରତୀକ, ଡୁବେର ମର୍ଡର ବେଳେ ଅନୁ କୋଉଠି ଥିଲା? Please find out.
Yes sir.
Thanks. Misri, ତମେ ଏଠି କ'ଣ କରୁଛ?
ସିଧା ଅଫିସକୁ ପଳେଇ ଆସିଲ, କିଛି ଖାଇଲନି ବି, ସେଥିପାଇଁ ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
Not now, I am busy.
ଆହା, ଇଂଲିଶ, ଏ ଇଂଲିଶ ତ ଝାଡୁ ନା, ଆଉ କୋଉଠି ନେଇକି ମାରେ, ଏଇଠି ସବୁ ସଫା ଅଛି। ଦେହ ଖରାପ ଅଛି ଆଉ କହୁଛନ୍ତି କଣ ନା I am busy. ଚାଲ ଚୁପଚାପ ଖାଇବା ଖାଇଦିଅ।
ଏଇଠି ରଖିଦିଅ, ମୁଁ ପରେ ଖାଇଦେବି।
ଯଦି ତମେ ଆଉ କିଛି କହିଥାନ୍ତ ନା, ତ ମିଶ୍ରି ମାଇଣ୍ଡ କରିନଥାନ୍ତା, ଖାଇବା ଛାଡ଼ିକି ଚାଲି ଯାଇଥାନ୍ତା। କିନ୍ତୁ ତମର ଏଇ କଥାରେ ନା ମୋର ଜମା ବିଶ୍ୱାସ ନାହିଁ। ଆଚ୍ଛା, ତମେ କାମ କର, ମୁଁ ତମକୁ ଖୁଆଇ ଦଉଛି।
ସାର୍, ସାର୍।
ହଁ, ମିଶ୍ରି।
ଭାଉଜ ତ ଘରେ ଥିବେ ନା ସାର୍? କିନ୍ତୁ ଆପଣ କାହିଁକି ହସୁଛନ୍ତି?
କାହିଁକି ହସିବା ମନା କି?
ନା ସାର୍, ଜମାରୁ ନୁହେଁ, ହସନ୍ତୁ। ଏମିତିରେ ମୁଁ ତ ସବୁବେଳେ ହନିମୁନ୍ ପରେ ନା ସବୁବେଳେ ଲୋକମାନଙ୍କୁ ହସିବାର ଦେଖିଛି, କେଜାଣି କ'ଣ ପାଇଁ।
ପ୍ରତୀକ, ନିଜର ଏ 2 ଟଙ୍କାର ଜ୍ଞାନକୁ ନେଇକି ଯାଅ ଆଉ ଯୋଉ କାମ ଦେଇଛି ସେଇଟା ଯାଇ କର। ୟାକୁ ତ ଏଠୁ ପଠେଇଦେଲି, ଏବେ ମିଶ୍ରିକୁ ନିଜ ଚିନ୍ତାରୁ କେମିତି ପଠେଇବି? ଛୁଟି ପରେ କିଛି ଡିଫରେଣ୍ଟ ଲାଗୁଛି, ଏମିତି ଲାଗୁଛି ଯେମିତି କୋଉ ଡିଫରେଣ୍ଟ ଫିଲିଂ। କ'ଣ କହୁଛି ଏସବୁ? Arjun, focus, focus on work Arjun.
ବୋହୂ,
କଣ ହେଲା?
ଜାଣିନି ମା, ଅଚାନକ ମୁଣ୍ଡ ବୁଲେଇଦେଲା।
ଜାଣିନୁ ମାନେ? ତୁ ମା ହେବାକୁ ଯାଉଛୁ। ଏବେ ଦେଖ ମିଶ୍ରି, ମୋ ପାଖରେ ତୋ ବିରୁଦ୍ଧରେ ବି ଏମିତି ଅସ୍ତ୍ର ଅଛି ଯା ତୋ ମୁହଁରୁ ସିଧା ତୋ ବାହାଘର ସତ ବାହାର କରିଦବ।
ବୋହୂ, ଆରେ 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 ଏଇଠି ବସ, ଏଇଠି ବସ, ବସି ପଡେ, ବସ ବସ।
କଣ ହେଲା ମିଶ୍ରି? ଆରେ ଆସ୍ତେ, ସାବଧାନରେ। ଏଇଠି
ଆରେ ଧୀରେ ଧୀରେ।
କଣ ହେଲା ମା? ତୋ ମୁଣ୍ଡ କଣ ପାଇଁ ବୁଲଉଛି?
ଜାଣିନି, ଅଚାନକ ମୁଣ୍ଡ ବୁଲେଇଦେଲା।
ଜାଣିନୁ ମାନେ? ତୁ ମା ହେବାକୁ ଯାଉଛୁ।
କଣ? ମା ହେବାକୁ ଯାଉଛି?
ମା? ଆରେ ଆରେ ବୋହୂ।
ମା ନାଇଁ। ଆରେ ପାଗଳି, କଂଗ୍ରାଚୁଲେସନ, ତୁ ପ୍ରେଗନେଣ୍ଟ ଅଛୁ। ୱାଓ, କଂଗ୍ରାଚୁଲେସନ ଗାଇଜ, ଘରକୁ ନୂଆ ବେବି ଆସିବାକୁ ଯାଉଛି।
ତୁ 2 ସେକେଣ୍ଡ ଚୁପ୍ ରହିବୁ କି?
ମା, ମୁଁ ସବୁ ବୁଝୁଛି ମା।
ବୋହୂ, ତୁ ଆଜି ମୋ ମନକୁ ଖୁସି କରିଦେଲୁ। ସବୁବେଳେ ଖୁସିରେ ରହ, ସବୁ କାମରେ ସଫଳ ହୋ, ସବୁବେଳେ ହସୁଥା, ଖାଲି ଖୁସିରେ ରହ, ଭଲରେ ରହ।
କିନ୍ତୁ ବଡ ଜେଜେମା ଟିକେ।
ମା, ତୁ ଜାଣିନୁ ଯେ ତୁ ଏ ପରିବାରକୁ ଆଉ ମତେ କେତେ ଖୁସି ଦଉଛୁ। ଖୁସିରେ ରହ ମା।
ମା।
ଏ ବୋହୂ, ବୋହୂର ଟିକେ ନଜର ଉତାର।
ବଡ ଜେଜେମା କିନ୍ତୁ
ହନିମୁନରୁ ନିଜ ହଜବେଣ୍ଡର ପୋଷାକରେ ଆସିଛୁ, ଆସିଲା ମାତ୍ରେ ହିଁ ତୋ ମୁଣ୍ଡ ବୁଲେଇଦେଲା। ଏସବୁ କଥାର ତ ଗୋଟେ ହିଁ ଅର୍ଥ ହଉଛି ଯାହା ସବୁ ବାହାଘରେ ହୋଇଥାଏ। ଆଗେ ବାହାଘର, ତାପରେ ହନିମୁନ, ତାପରେ ବେବି। କାହିଁକି ତୋ ବାହାଘରେ କଣ କିଛି ଅଲଗା ଅଛି କି?
ଠିକ କଥା, ଠିକ କଥା, ପ୍ରଥମ ଥର ଠିକ କଥା କହୁଛି ସେ।
ହଁ, ପୁରା ଠିକ କହୁଛି। ଆଉ ମୁଁ ହସ୍ପିଟାଲକୁ ଫୋନ କରିଦଉଛି, ୟାର ପ୍ରେଗନେନ୍ସି ଟେଷ୍ଟଟା କରେଇଦବା, କଥା ସବୁ ଜଣା ପଡିଯିବ।
ହଁ, ଠିକ କଥା।
ଆରେ ତୁମେ ଏତେ ପାଟି କଣ ପାଇଁ କରୁଛ? ବାହାର ପର୍ଯ୍ୟନ୍ତ ଶବ୍ଦ ଆସୁଛି।
ଆରେ ତୁ ଦାଦା ହବାକୁ ଯାଉଛୁ।
କଣ ଭାଉଜ? ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି।
ବାପରେ ବାପ, ଏ ଅଶ୍ୱିନୀ ଏତେ କାହିଁ ଖୁସି ହଉଛି? ବାପା ତ ଅର୍ଜୁନ ହବ।
ମମ୍।
କଣ?
ଭାଇ ଆସିଗଲେ।
ଆସିଗଲା।
ମୁଁ ତ ସବୁବେଳେ ଆସେ, ଆଜି
ଆରେ ମୁହଁ ତ ଏମିତି କରୁଛି ଯେମିତି କିଛି ଜାଣୁନି। ଦେଖ ମାଉସୀ।
କଣ ଜାଣିନି ମମ୍ ତମେ?
ଆରେ ଭୋଳାନାଥ, ଆଗ ସମସ୍ତଙ୍କ ଆଶୀର୍ବାଦ ତ ନେଇଯା।
ନେଇଯିବି ବଡ ଜେଜେମା, କିନ୍ତୁ କଣ ପାଇଁ? ମିଶ୍ରି
ଭାଇ, ତମେ ଆକ୍ଟିଂ କରନି। ଆମେ ସମସ୍ତେ ଜାଣିଛୁ କି ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଦାଦା ହବାକୁ ଯାଉଛି।
What? Misri
pregnant ଅଛି। ତୁ ବାପା ହବାକୁ ଯାଉଛୁ, ବାପା।
What?
ମୁଁ ତ ତାର ପ୍ରେଗନେନ୍ସି ଟେଷ୍ଟ ବି କରେଇ ଦେଇଛି।
ଗାଇସ୍, ତମେ ଆରେ ଆରେ, ତମେ କିଛି କହିନ କି?
କଣ କହିନି ସେ?
ଏଇଆ କି ଆମେ ଦି ଜଣ।
ତମେ ଦୁଇ ଜଣ କଣ? ଅର୍ଜୁନ, ତମେ ଖୁସି ହେବା ଜାଗାରେ ଏତେ ଚିନ୍ତିତ କଣ ପାଇଁ ଜଣା ପଡୁଛ? କଥା କଣ?
କାହିଁକି ନା ତମେ ଆଗରୁ ସବୁ ସେଲିବ୍ରେଟ କରୁଛ, ସେଥିପାଇଁ। ସେ ରିପୋର୍ଟ ଆସିବାକୁ ଦିଅ, ତାପରେ ତମେ।
ଆରେ ରିପୋର୍ଟ ଆସୁଥିବ, ତୁ ଡରୁଛୁ କଣ ପାଇଁ?
ମମ୍, କିନ୍ତୁ ତମେ।
ମ୍ୟାଡାମ, ମିଶ୍ରି ମ୍ୟାଡାମକୁ
ଏଇଟା ମତେ ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
Thank you ଭାଇ।
Thank you.
Mom, ଜଲ୍ଦି କର ନା।
ମୁଁ ଦେଖିବି। ଆରେ ରୁହ, ରୁହ, ରୁହ।
ମମ୍, ପ୍ଲିଜ, ତମେ ମତେ ଆଗ ଦେଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ଗୋଟେ ମିନିଟ୍।
ଭଲ ହେଲା, ଏବେ ସମସ୍ତଙ୍କୁ ଆପେ ଆପେ ଜଣା ପଡ଼ିଯିବ ଯେ ମୁଁ ପ୍ରେଗନେଣ୍ଟ ନୁହଁ।
ଆରେ ଇଂରାଜୀରେ ଲେଖା ହେଇଛି। କହ ନା, କହ। କହ।
ମିଶ୍ରି ପ୍ରେଗନେଣ୍ଟ ଅଛି।
ହଁ, ଜୟ ହଉ ମାତାରାଣୀଙ୍କର ଜୟ ହେଉ।
ତୁ ବାପା ହବାକୁ ଯାଉଛୁ, ଖୁସି ହ।
ତମେ ଦି ଜଣ ଏମିତି ଭାବରେ ଫସି ଯାଇଛ, ଏବେ ତ ତମକୁ ନିଜ ସମ୍ପର୍କର ରହସ୍ୟ ଖୋଲିବାକୁ ହିଁ ପଡିବ।
ଅଭିନନ୍ଦନ ବହୁରାଣୀ, ତୁ ଜେଜେମା ହବାକୁ ଯାଉଛୁ।
କଣ ହେଲା, ତମେ ଦି ଜଣ ଖୁସି ଲାଗୁନ? ତମ ଦୁଇ ଜଣଙ୍କୁ ଏବେ ବେବି ଦରକାର ନଥିଲା ନା ଆଉ କିଛି କଥା ଅଛି?
କଥା ଏଇଆ କି ଏବେ ବେବି ହେଇପାରିବନି।
କାହିଁକି? କୋଉ ମେଡିକାଲ ପ୍ରୋବ୍ଲେମ ଅଛି କି?
Obviously not.
ତ ତମେ ମିଶ୍ରିକୁ ପ୍ରେମ କରନି?
କରେ, ବହୁତ ବେଶୀ କରେ ସେ।
ହଁ ତ ତାହେଲେ ବେବି କଣ ପାଇଁ ହେଇପାରିବନି?
ମମ୍, କାହିଁକି ନା ସେ।
ଏଇ ଦେଖ, ଏତିକି ସମୟ ଭିତରେ ତ ଯଶୋଦା କହିଦେଇଥିବ। ଏଇ କହୁନୁ।
ଆକ୍ଚୁଆଲି ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ଅର୍ଜୁନ, ଆରେ ଶୁଣ ନା।
ଭାଇ। ଭାଇ।
କଣ ହେଲା?
ବୁଝିଗଲି। ଏ ଯୋଉ ଆଜିକାଲିକାର ପିଲାମାନେ ନା, ସେମାନେ ପିଲା ଆସିବା ନାଁରେ ନିଜ ଦାୟିତ୍ୱ ଆସିବା ଆଗରୁ ଗୋଡରେ ଚକା ଲଗେଇକି ପଳେଇ ଯାଆନ୍ତି, ଆଉ କିଛି ନୁହେଁ। ଏଇ, କିନ୍ତୁ ତୁ ଚିନ୍ତା କରନି ବହୁରାଣୀ, ତୁ ତ ଜେଜେମା ହେଇକି ରହିବୁ।
ମାଉସୀ।
ପୂର୍ଣ୍ଣି, ଅଭିନନ୍ଦନ ତତେ। ଆରେ ତୁ ତ ଅଣନାତି ଦେଖିବାକୁ ଯାଉଛୁ। ହଁ, ଅର୍ଜୁନର ପିଲା, ଅର୍ଜୁନର ପିଲା ହବାକୁ ଯାଉଛି, ଆଉ ତୁ ପୁଣି ବୁଢୀ ମା ହବାକୁ ଯାଉଛୁ। କଣ ହେଲା? ଆରେ ପରିବାର ବଢୁଛି, ଏବେ ତ ରାଗ ଛାଡ଼ିଦେ ତୁ। ବହୁରାଣୀ, ଆରେ ଜେଜେମା ହବାକୁ ଯାଉଛୁ, ଚାଲ ମନ୍ଦିରକୁ ଯାଇକି ଦୀପ ଜଳେଇ ଆସିବା।
ମାଉସୀ, ଯେତେବେଳେ ମାଙ୍କ ଅଣନାତି ତା ଛୋଟ ଛୋଟ ହାତରେ କବାଟ ବାଡ଼େଇବ ନା, ଦେଖିବ ତାଙ୍କୁ ତାଙ୍କ ହୃଦୟର କବାଟ ଖୋଲିବାକୁ ହବ।
ହଁ, ଠିକ କଥା କହୁଛୁ।
ହଁ ନା?
ଆଚ୍ଛା ଶୁଣ, ତତେ ଅଭିନନ୍ଦନ, ତୁ ଜେଜେମା ହବାକୁ ଯାଉଛୁ। ଚାଲ ମାତାରାଣୀଙ୍କ ଆଗରେ ତୁ ଦୀପ ତ ଜଳେଇ ଦେ।
ହଁ, ତାପରେ ମୁଁ ସମସ୍ତଙ୍କ ପାଇଁ ହାଲୁଆ କରିବି।
ହଁ ଠିକ ଅଛି, ତିଆରି କରିଦେବୁ, ଚାଲ।
ମିଶ୍ରି, ଦେଖ, ତମକୁ କିଛି ଲୁଚେଇବା ଦରକାର ନାହିଁ। ଯାହା କିଛି ସତ ଅଛି ମୋତେ କହିଦିଅ, ମୁଁ ହ୍ୟାଣ୍ଡେଲ୍ କରିଦେବି।
କେମିତିକା ସତ? କଣ ହ୍ୟାଣ୍ଡେଲ କରିବ ତମେ?
ଫାଇନ୍, ସରି ସରି, ଫାଇନ୍। ଏଇଟା କାହା ବେବି ମିଶ୍ରି?
ହେ ଭଗବାନ!
ଦେଖ ମିଶ୍ରି, ଦେଖ, ମୁଁ ଜାଣିଛି କି ମୋର କିଛି ଅଧିକାର ନାହିଁ ଏ ପ୍ରଶ୍ନ ପଚାରିବାକୁ, କିନ୍ତୁ ତମେ ମୋତେ ତ କହିପାରିବ ନା ମିଶ୍ରି? I am just saying, କାହିଁକି ନା ଫ୍ୟାମିଲିକୁ ଜଣା ନାହିଁ କି ଆମର, ତାଙ୍କୁ ତ ଏଇଆ ଲାଗିବ କି ଏଇଟା ମୋ ବେବି ମିଶ୍ରି। ତାପରେ ଗୋଟେ ବର୍ଷ ପରେ ତମେ ଯେତେବେଳେ ଏଠୁ ପଳେଇଯିବ ନିଜ ବେବିକୁ ନେଇକି ନିଜ ବୟଫ୍ରେଣ୍ଡ ପାଖକୁ, ନାଇଁ ନାଇଁ, ଯାହାକୁ ବି ତମେ ପସନ୍ଦ କରୁଛ ମିଶ୍ରି, ଯେତେବେଳେ ତମେ ତା ପାଖକୁ ଚାଲିଯିବ ନିଜ ବେବିକୁ ନେଇକି, ତାପରେ ତ ତମେ ଦେଖ ମିଶ୍ରି, ମୋତେ ଏସବୁର କିଛି ପ୍ରୋବ୍ଲେମ୍ ନାହିଁ। 10% କ'ଣ, 1% ବି ପ୍ରୋବ୍ଲେମ୍ ନାହିଁ। I am totally cool with, after all natural ଅଛି ନା। କିନ୍ତୁ ଗୋଟେ ବର୍ଷ ପରେ ତମେ ତମ ବେବିକୁ ନେଇ ଚାଲିଯିବ, ତାପରେ ତ ଖରାପ ଲାଗିବ ନା? ମୋତେ ନୁହେଁ, I mom, ବଡ଼ ଜେଜେମା ସମସ୍ତଙ୍କ ପାଇଁ ପଚାରୁଥିଲି। ତାଙ୍କୁ ତ ଖରାପ ଲାଗିବ ନା ମିଶ୍ରି? ସେଥିପାଇଁ ମୋର ଜାଣିବା ଜରୁରୀ ସେ ତମର କିଏ ସେ? ଇଏ ତ କିଛି ବି କହୁନି। That mean Misri ଆଉ କାହାକୁ ମାନେ କ'ଣ ମିଶ୍ରି କାହାକୁ? I can do it. Misri already କାହାକୁ ଗୋଟେ ଭଲ ପାଉଛି, ମୋତେ କହିବାର ଅସୁବିଧା କ'ଣ ହେଉଛି? କାମ୍ ଡାଉନ୍ ଅର୍ଜୁନ, ମୋ ଫ୍ୟାମିଲିକୁ ସମ୍ଭାଳି ଦେବି। ଖାଲି ଗୋଟେ ଥର ମିଶ୍ରି ଯାହାକୁ ଭଲ ପାଉଛି ତା ନାଁ କହିଦେଉ।
ଅର୍ଜୁନ।
ହଁ, ତମେ ମୋ ନାଁ କ'ଣ ପାଇଁ ନେଲ ମିଶ୍ରି?
କାହିଁକି ନା ଏଇଟା ତମ ନାଁ।
ହଁ, ମୁଁ ଏଇଟା କହୁଥିଲି କି
ଆଉ କିଛି କହିବାକୁ ବାକି ଅଛି? କୁହ, ମୁଁ ଶୁଣୁଛି।
ମୁଁ ପଚାରିବାକୁ ଚାହୁଁଥିଲି କି ଇଏ
ଯାହାର ବି ବେବି,
ତମେ ତା ସହିତ ଜଲ୍ଦି ବାହା ହେଇଯାଅ। କିନ୍ତୁ ଯେପର୍ଯ୍ୟନ୍ତ ଆମ କଣ୍ଟ୍ରାକ୍ଟ ବିଷୟରେ ଶେଷ ନ ହେଇଛି ମିଶ୍ରି, ସେ ବାହାଘର ବିଷୟରେ ଯେମିତି କାହାକୁ ନ ଜଣାପଡ଼େ ମିଶ୍ରି। ବାକି ମମ୍, ବଡ଼ ଜେଜେମା, ଅଶ୍ୱିନ ଏ ସମସ୍ତଙ୍କୁ ମୁଁ ସମ୍ଭାଳି ଦେବି। Don't worry about it. So I guess that's it. Congratulations.
ଯୋଉ କଥା ଆଜି ପର୍ଯ୍ୟନ୍ତ କହିନଥିଲ ସେ ସବୁ ତ ଆଜି କହିଦେଲ, ହେଲେ ମୋ କଥା କିଛି ତ ଶୁଣିକି ଯାଅ।
କୁହ।
ତମେ ଚାହୁଁଛ କି ମୋର ହବାକୁ ଯାଉଥିବା ବେବିର ବାପା, ଯାହାକୁ ମୁଁ ଭଲ ପାଉଛି, ତାଙ୍କୁ ବାହା ହେଇଯିବ, ହଁ ନା?
ହଁ।
କିନ୍ତୁ ଏ ବାହାଘର ହେଇପାରିବନି ଅର୍ଜୁନ।
କାହିଁକି?
କାହିଁକି ନା ଏ ବେବି ଆଉ ତା ପାପା ରିଅଲ ହିଁ ନୁହନ୍ତି।
କ'ଣ?
ସବୁ ତମର କେବଳ ଭ୍ରମ ଅର୍ଜୁନ।
ହ୍ୱାଟ୍? ଇଏ ମାନେ ଇଏ କ'ଣ ତମର ଇଏ?
ମାନେ ହଉଛି କି ନା ମୁଁ ମା ହବାକୁ ଯାଉଛି ନା ମୁଁ କାହାକୁ ଭଲ ପାଉଛି।
Really? I mean really? Okay.
ପୁରା ଦିନ ତମ ସହିତ ଝଗଡ଼ା କରିବାରେ ବିଜି ରହୁଛି, ଆଉ ତମକୁ ଲାଗୁଛି ଆଉ କାହା ସହିତ କଥା ହେବାକୁ ମତେ ସମୟ ମିଳୁଥିବ? ଏତେ ଦିନରୁ ମତେ ଜାଣିଛ, ଏପର୍ଯ୍ୟନ୍ତ ଚିହ୍ନି ପାରିଲନି ଅର୍ଜୁନ। କିଏ ବି କୋଉଠୁ ଆସିକି କୋଉ ରିପୋର୍ଟ ଧରେଇଦବ ଆଉ ତମେ ତାକୁ ବିଶ୍ୱାସ କରିଯିବ।
ମାନେ?
ସହରର ନମ୍ବର 1 ଲୟର ଆଉ ଏତେ ବୋକା।
ମାନେ କି ସେ ରିପୋର୍ଟ ଭୁଲ ଥିଲା?
ଆଉ ନୁହେଁ ତ କଣ ଟିଙ୍ଗା ଅବସ୍ଥା।
ଏବେ କଣ ଲେଖିକି ଦେବି ନା କଣ?
ନାଇଁ, ତମକୁ ଲେଖିଦେବା କିଛି ଦରକାର ନାହିଁ ମିଶ୍ରି, ତମେ କହିଦେଲ ଯଥେଷ୍ଟ। କିନ୍ତୁ ସେ ଭୁଲ ରିପୋର୍ଟ କିଏ କରିଥିବ?
ଜଣେ ହିଁ ତ ଅଛି ଯିଏ ଆମ ଲାଇଫରେ ଅସୁବିଧା କ୍ରିଏଟ୍ କରିବା ପାଇଁ କୌଣସି ବି ସ୍ତରକୁ ଯାଇପାରିବ।
ଅନୁ? ଆଗରୁ କାହିଁକି ଭାବିନଥିଲି ମୁଁ? She is the one.
ଆହା, ଇଂଲିଶ, ଏ ଇଂଲିଶର ପିଚକାରୀ ତମ ଭିତରେ ରଖ, ଆଜି ହୋଲି ନୁହଁ। ଆଉ ଏମିତିରେ ଯେତେବେଳେ ତମକୁ ଜଣା ପଡ଼ିଲା ଯେ ମୁଁ ଆଉ କାହା ଛୁଆର ମା ହେବାକୁ ଯାଉଛି, ତମେ ଟିକେ ଅଧିକ ଦୁଃଖୀ ହେଇଗଲନି?
ଅର୍ଜୁନ ଅବସ୍ଥା ପାଖରେ ଦୁଃଖୀ ହେବାର ଟାଇମ୍ ନାହିଁ। I am just confused. ମୁଁ କନଫ୍ୟୁଜ୍ ଥିଲି। ଓ ଗଡ୍, ମୁଁ ଆକ୍ଚୁଆଲି ଦୁଃଖୀ ଯାଇଥିଲି ଏ କଥାରୁ କି ମିଶ୍ରି ମା ହେବାକୁ ଯାଉଛି, ସେ ପୁଣି ଆଉ କିଏ ତାର ବାପା ହବ, ଏ କଥାକୁ ମୁଁ ମାନି ନେଇପାରୁନି। ଡ୍ୟାମେଟ୍।
ପ୍ରିୟାଠୁ ବି ବୋକା ତମେ, ସେଥିପାଇଁ ଦୁଃଖ ଲାଗୁଛି।
ହଁ, ଅଫକୋର୍ସ। ଏନିୱେ, ସବୁ କ୍ଲିୟର ହେଇଯାଇଛି ତ ଚାଲ ସମସ୍ତଙ୍କୁ ଯାଇ ସତ କହିଦେବା। ଫାଇନ୍। ମିଶ୍ରି,
କିଛି ସମୟ ପାଇଁ ହଉ ପଛେ, କିନ୍ତୁ ସେ ରିପୋର୍ଟ ଦେଖିକି ସମସ୍ତେ ବହୁତ ଖୁସି ଥିଲେ ଅର୍ଜୁନ। ମୁଁ ପୁଣି ଥରେ ତାଙ୍କ ସମସ୍ତଙ୍କ ଖୁସି ଛଡ଼େଇ ନେବି।
ମିଶ୍ରି, ମୋ ଫ୍ୟାମିଲିର ଖୁସି ପାଇଁ ତମେ ମୋ ବେବିର ମା ହେବାକୁ ଚାହୁଁଛ? ସମସ୍ତଙ୍କୁ ସତ ତ କହିବାକୁ ପଡ଼ିବ ନା ମିଶ୍ରି, ଇଏ ତମେ।
ମୋ ଭାଗ୍ୟ ଏତେ ଖରାପ ଅର୍ଜୁନ, ଆଗରୁ ମୁଁ ମିଛ କହିକି ସମସ୍ତଙ୍କର ମନ ଦୁଃଖ କରିଥିଲି, ଆଉ ଏବେ ସତ କହିକି ସମସ୍ତଙ୍କୁ ଦୁଃଖୀ କରିବି। କଣ ମୁଁ ଏମାନଙ୍କୁ କେବେ ବି ଖୁସି କରେଇ ପାରିବିନି ଅର୍ଜୁନ?
ମୋ ଫ୍ୟାମିଲିକୁ ବି ନିଜ ଭାଗର ଖୁସି ଦେବା ପାଇଁ ଚାହୁଁଛନ୍ତି ତ ତମ ଭାଗର କ'ଣ ହବ ମିଶ୍ରି? ତମେ ମିଛରେ ବି ସମସ୍ତଙ୍କ ଠାରୁ ସତ।
ସତ ଯେତେ ଜଲ୍ଦି ଜଣାପଡ଼ିବ, କଷ୍ଟ ସେତେ କମ୍ ହୁଏ, ହଁ ନା ଅର୍ଜୁନ? ଯିବା।
ଚାଲ।
ମିଶ୍ରି ପ୍ରେଗନେଣ୍ଟ ଅଛି।
ମା ଏକଦମ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ଅନୁକୁ ବୋହୂ କରିବାର ସ୍ୱପ୍ନ ଗାତରେ ପଡ଼ିଗଲା ନା, ସେଇଥିପାଇଁ।
ଯଦି ଆମେ ମାଙ୍କୁ ପିଲା ନ ହବାର ଯଦି କିଛି ଉପାୟ କହିଦେଇଥାନ୍ତେ, ତାପରେ ଅନୁକୁ ଅର୍ଜୁନ ମିଳିଯାଇଥାନ୍ତା ଆଉ ଆମକୁ ସମ୍ପତ୍ତିର ବଡ଼ ଭାଗ।
ମାଙ୍କର ଚାବି ଭରୁଥାଅ, ମୋ ପାଖରେ ଉପାୟ ଅଛି ଏବେ। ହଁ।
ମା, ଗୋଟେ ମାର ଚିନ୍ତା ଗୋଟେ ଝିଅଠାରୁ ବେଶୀ ଆଉ କେହି ବୁଝିପାରିବେନି। ମୁଁ ବି ସେଇ ଚିନ୍ତାରେ ମରି ଚାଲିଛି, କଣ କରିବା?
ଏଇଠି ରହିଲା ଉପାୟ।
ବବଲୁ, ଖାଇବା ହିଁ ସବୁ ଜିନିଷର ଉପାୟ ହେଇନଥାଏ। ପୁଣି ଖାଇବାକୁ ଲାଗିଲ ତମେ।
ଆରେ ନା, ଯଶୋଦା, ଏଇଟା ମୋ ପାଇଁ ନୁହେଁ, ଏଇଟା ମିଶ୍ରି ପାଇଁ। 8-10ଟା ଅମୃତଭଣ୍ଡା ଖୁଆଇଦବା, ତାପରେ ମିଶ୍ର ଛୁଆ ଶେଷ, ଅନୁର ରାସ୍ତା ସଫା।
ଜ୍ୱାଇଁ ବାବୁ, ତମେ ଯୋଉ ପିଲାକୁ ଶେଷ କରିବା କଥା ଭାବୁଛ ନା, ସେ ଖାଲି ମିଶ୍ରିର ନୁହଁ, ମୋ ଅର୍ଜୁନର ବି ପିଲା। ସେ ଝିଅକୁ ମୁଁ ଯେତେ ବି ଘୃଣା କରେ, କିନ୍ତୁ ଏକଥା ଭୁଲି ପାରିବିନି ଯେ ତା ପେଟରେ ଆମ ବଂଶର ଉତ୍ତରାଧିକାରୀ ବଡ଼ ହଉଛି। ଆଉ ଏ କଥା ତମେ ବି ବହୁତ ଭଲ ଭାବରେ ମନେ ରଖିବ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋର ଜ୍ୱାଇଁ ବୋଲି।
କ୍ଷମା କରିଦିଅନ୍ତୁ ମା।
ମା, ତାହେଲେ ଅନୁ କଣ କରିବ?
ବୁଝିବ ଯେ ତାର ଏ ଘରର ବୋହୂ ହବା କେବଳ ବିଦ୍ୟାର ସ୍ୱପ୍ନ ଥିଲା, ଆଉ ସବୁ ସ୍ୱପ୍ନ ପୂରଣ ହବା ଭାଗ୍ୟରେ ଲେଖା ନଥାଏ। ତାକୁ ଅର୍ଜୁନକୁ ଭୁଲିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ହବ।
ମା ତ ମିଶ୍ରିର ହେଇଗଲେ, ମା ତ ମିଶ୍ରିର ହେଇଗଲେ। ଏବେ ଅନୁର ରାମ ଭଲ କରନ୍ତୁ।
ଏବେ ଆମକୁ କେହି ଆଶୀର୍ବାଦ କରିବେନି, ଆମ ଭାଗରେ କିଛି ଆସିବନି। ଚାଲ ଏ ଅମୃତଭଣ୍ଡା ହିଁ ଖାଇଦବା।
ଏ ବେସନ ଲଡୁ ମିଶ୍ରିକୁ ନିଶ୍ଚୟ ପସନ୍ଦ ଆସିବ।
ହଁ,
ଆଜି ପରଠାରୁ ତା ଖାଇବା ପିଇବାର ଦାୟିତ୍ୱ ସବୁ ମୋର।
ହଁ। ଏ ବୋହୂରାଣୀ, ଟିକେ ବାଦାମ ଆଣିଲୁ।
ହଁ, ହଁ, ଏବେ ଆଣୁଛି।
ଏ ବୋହୂରାଣୀ, ଆଜିଠୁ ତୁ ଯୋଉ ପିଲା ଆସିବାକୁ ଯାଉଛି ତା ପାଇଁ ଛୋଟ ଛୋଟ ମୋଜା ସ୍ୱେଟର ବୁଣିବା ଆରମ୍ଭ କରିଦେ।
ହଁ ମାଉସୀ।
ନାନୀ, ହାଲୁଆରେ ଟିକେ କାଜୁ ବି ପକେଇବ। କିଛି କଥା ନାହିଁ, ମୁଁ ନିଜେ ପକେଇ ଦଉଛି।
ପୂର୍ଣ୍ଣି।
ନାନୀ, ଥରେ ତା ଉପରେ ରାଗିଗଲି ତ କଣ ହେଲା? ସାରା ଜୀବନ ରାଗିକି ରହିବି କି? ଅଣଜେଜେମା ହବାକୁ ଯାଉଛି, ନିଜ ବୋହୂ ପାଇଁ ଏତିକି ତ କରିପାରିବି ନା?
ଏ ପୂର୍ଣ୍ଣି, ତୁ ଯେତେ ରାଗୁଛୁ ରାଗିଯା, ରହିବୁ ହେଲେ ମୋ ପୂର୍ଣ୍ଣି ହେଇ। ବୁଢୀ ମା ହବାକୁ ଯାଉଛୁ ତୁ। ଏ କାନ୍ଦୁରି ଦେବୀ, ତୁ କଣ ପାଇଁ କଥା କଥାରେ କାନ୍ଦି ପକଉଛୁ? ଆସେ ଏଇଠିକି ଆସେ।
ମା,
ଆଜିଠାରୁ ଏ ଘରେ ଘୃଣା ଆଉ ଝଗଡ଼ା ହବନି, ଖାଲି ମିଠା ମିଠା ଖୁସି ରହିବ, ମିଶ୍ରି ହବ।
ସିନ୍ଦୁର ର ବନ୍ଧନ।
ଆରେ ଆମେ ତିନି ଜଣ ଏମିତି କଣ ନିଜେ ନିଜେ ଖୁସି ହଉଥିବା? ବୋଉର ଧ୍ୟାନ କିଏ ରଖିବ? ଚାଲ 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 ଚାଲ।
ଚାଲ ଚାଲ, ବାଦାମ କାଟେ, ବାଦାମ କାଟେ।
Don't worry, ମୁଁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିଦେବି। ମମ୍, ଡ୍ୟାଡ୍, ବଡ଼ ଜେଜେମା, ଜେଜେମା, ଅଶ୍ୱିନ ପିଇସା ଆଉ ପିଇସିକୁ ବି ଡାକିଦିଅ ପ୍ଲିଜ୍।
ହଁ ବାବା, କଣ ହେଲା?
ବୋହୂ, ସବୁ ଠିକ ଅଛି ତ?
ଆମେ ଦୁଇ ଜଣ ତମମାନଙ୍କୁ କିଛି କହିବାକୁ ଚାହୁଁଛୁ।
ଲାଗୁଛି ସତ କହିବାକୁ ଯାଉଛନ୍ତି। ସତ ଶୁଣିବା ପରେ ବୁଢ଼ୀ ମିଶ୍ରିକୁ ଧକ୍କା ମାରିକି ଘରୁ ବି ବାହାର କରିଦେବ।
କହ ମା, କଣ ହେଲା?
ମା, ସେ ହସ୍ପିଟାଲର ରିପୋର୍ଟ।
ସେ ରିପୋର୍ଟ ଏ ପରିବାର ପାଇଁ ଦେବୀ ମାଙ୍କର ଆଶୀର୍ବାଦ। ଆଉ ଏ ଆଶୀର୍ବାଦର ମାଧ୍ୟମ ତୁ ହେଇଛୁ ମିଶ୍ରି।
ଅର୍ଜୁନ ତତେ ସ୍ତ୍ରୀର ମର୍ଯ୍ୟାଦା ଦେଲା, ନାନୀ ଆଉ କଳ୍ପନା ତତେ ଏ ଘରର ବୋହୂ ହବାର ମର୍ଯ୍ୟାଦା ଦେଲେ, କିନ୍ତୁ ଆଜି ଦେବୀ ମା ନିଜେ ତତେ ଏ ଘରର ଉତ୍ତରାଧିକାରୀର ମା ହବାର ମର୍ଯ୍ୟାଦା ଦେଇଛନ୍ତି, ଯାହା ପାଖରେ ସମସ୍ତଙ୍କୁ ନଇଁବାକୁ ପଡ଼ିବ, ଅନ୍ନପୂର୍ଣ୍ଣାକୁ ବି।
ବୁଢ଼ୀ, ମିଶ୍ରିକୁ ଖୁନ୍ଦା ଦେ, ଆଶୀର୍ବାଦ କଣ ପାଇଁ ଦଉଛୁ?